ଅନୁଗୁଳ ଆଠମଲ୍ଲିକରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ମଇଦାନରେ ଅଛନ୍ତି କଂଗ୍ରେସର ବିଜୟାନନ୍ଦ ଚାଉଳିଆ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ସାଏ ଓ ବିଜେପିର ଜିଲ୍ଲା ସଭାପତି ଭାଗୀରଥି ପ୍ରଧାନ। ଗତଥର ଏଠାରୁ ବିଜେଡିର ସଞ୍ଜୀବ ସାହୁ ଜିତିଥିଲେ, ଏଥର କିନ୍ତୁ ତାଙ୍କୁ ଟିକେଟ୍ ମିଳିନାହିଁ। ତାଙ୍କ ସ୍ଥାନରେ ଲଢ଼ୁଛନ୍ତି ରମେଶ ସାଏ। କଂଗ୍ରେସ ନୂଆ ମୁହଁ ଦେଇଥିବା ବେଳେ ବିଜେପିର ଜିଲ୍ଲା ସଭାପତି ଭାଗୀରଥି ପ୍ରଧାନ। ତିନି ପ୍ରାର୍ଥୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି।
ଆଠମଲ୍ଲିକ ଗୋଟିଏ କୃଷିବହୁଳ ଅଞ୍ଚଳ। ଜଳସେଚନକୁ, କୃଷିକୁ ସମ୍ପୂର୍ଣ୍ଣ ଅଣଦେଖା ଅବହେଳା ଯଦି କେହି କରିଛି, 19 ବର୍ଷର ନବୀନ ପଟ୍ଟନାୟକ ସରକାର କରିଛି। ଅନ୍ୟପକ୍ଷରେ ଏ ଅଞ୍ଚଳ ଗୋଟିଏ ଗରିବ ଅଞ୍ଚଳ, କୌଣସି ନିଯୁକ୍ତିର ସୁଯୋଗ ଏ ସରକାର କରିନି। ତେଣୁ ବେକାର ଯୁବକମାନଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିଯୁକ୍ତି ମୋ ଦଳର ମୋ ପାଇଁ ପ୍ରଥମ ପ୍ରାଥମିକତା ରହିବ।
ପ୍ରତି ପଞ୍ଚାୟତରେ ଭିନ୍ନ ଭିନ୍ନ ସମସ୍ୟା ଅଛି, ତେଣୁକରି ପ୍ରତି ପଞ୍ଚାୟତରେ ଯେଉଁ ଲୋକଙ୍କର ଆଞ୍ଚଳିକ ସମସ୍ୟା ଅଛି ତାହାକୁ ନେଇକି ଆମେ ମୁଦ୍ଦା କରିବ, ତାହାକୁ ନେଇକି ରାଜନୀତି ହେବ। ରାଜନୀତିରେ ଯେଉଁ ଲୋକଙ୍କର ମତ ଅଛି ତାକୁ ନେଇକି ଆମେ ଜନମତକୁ ନେଇକି ଆମେ ଆଗକୁ ବଢ଼ିବୁ, ତାଙ୍କର ମତାମତକୁ ସମ୍ମାନ ଦେବୁ। ଯେଉଁଠି ଯାହା ଆଞ୍ଚଳିକ ସମସ୍ୟା ଅଛି ତାରି ଉପରେ ଆମେ ଲଢ଼େଇଟା କରିବୁ।
ନାଇଁ, ଡେଫିନେଟଲି ତ ମୁଁ ଆଠମଲ୍ଲିକବାସୀଙ୍କ ପାଇଁ ଆକ୍ଚୁଆଲି କିଛି କାମ କରିବାର ସୌଭାଗ୍ୟ ପାଇଥିବାରୁ ମୁଁ ତ ନିଶ୍ଚୟ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନେତା ଯିଏକି ଆମକୁ ସେଥିପାଇଁ ମଧ୍ୟ ଚୁଜ୍ କଲେ ଏବଂ ମୁଁ ଦୀର୍ଘ 6 ବର୍ଷ କାଳ ଚାକିରି ମଧ୍ୟ ମୁଁ ମୋର ରୁ ରିଜାଇନ୍ ଦେଇକି ମଧ୍ୟ ମୁଁ ଆସିକି ନିଜ ଏରିଆ ପ୍ରତି କାମ କରିବା ପାଇଁ ବାହାରିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଥାର୍ଡ ଫେଜ୍ ଇଲେକ୍ସନ ରହିଛି ଅନୁଗୁଳରେ, ତ ବର୍ତ୍ତମାନ ସମୟରେ ଆଠମଲ୍ଲିକରେ କିଭଳି ଦେଖୁଛନ୍ତି ନିର୍ବାଚନୀ ପ୍ରଚାର ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ତିନୋଟି ଦଳର, ସେମାନଙ୍କର ଏଜେଣ୍ଡା କ'ଣ ରହିଛି, କେଉଁ ପ୍ରସଙ୍ଗକୁ ମୁଖ୍ୟ ଏଜେଣ୍ଡା କରି ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଦେଖନ୍ତୁ ରୀମା, ଯଦି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା କହିବା, ତେବେ ବିଗତ ନିର୍ବାଚନ ଯଦି କହିବା, ତିନିଥର ଭାବରେ ହାଟ୍ରିକ ଭାବରେ ବିଜେଡି ପକ୍ଷରୁ ସଞ୍ଜୀବ ସାହୁ ଟିକେଟ ପାଇ ଜୟଯୁକ୍ତ ହେଇଥିଲେ ଏବଂ ବିଜେଡି ସରକାର କରିଥିଲା ହାଟ୍ରିକ ଭାବରେ ଆଠମଲ୍ଲିକ ଅଞ୍ଚଳରେ। ତେବେ ବର୍ତ୍ତମାନ ଏଇ ଚଳିତ ବର୍ଷ ନିର୍ବାଚନରେ ବିଜେଡି ପକ୍ଷରୁ ନୂଆ ମୁହଁ ଦିଆଯାଇଛି ରମେଶ ଚନ୍ଦ୍ର ସାଏ, ଯିଏକି କଟକ ମହାନଗର ନିଗମର ଅତିରିକ୍ତ ସଚିବ ଭାବରେ ପୂର୍ବରୁ କାମ ତୁଲାଉଥିଲେ ଏବଂ ତାପରେ ଦଳରୁ ଇସ୍ତଫା ଦେବା ପରେ ତାଙ୍କୁ ବିଜେଡି ପକ୍ଷରୁ ଟିକେଟ ଦିଆଯାଇଥିଲା ଏବଂ ସେ ବିଜେଡି କ୍ୟାଣ୍ଡିଡେଟ୍ ଭାବରେ ଆଠମଲ୍ଲିକରେ ବର୍ତ୍ତମାନ ଟିକେଟ ପାଇଛନ୍ତି ଏବଂ ତାଙ୍କର ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଏବଂ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ପକ୍ଷରୁ ମଧ୍ୟ ନୂଆ ଚେହେରା ଦିଆଯାଇଛି, ବିଜୟାନନ୍ଦ ଚାଉଳିଆକୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ଯଦି କହିବା ଆମେ ମୋଟାମୋଟି ଭାବରେ ଆଠମଲ୍ଲିକ ନିର୍ବାଚନୀ ମଣ୍ଡଳରେ ଅଧିକାଂଶ ଲୋକ ଚାଷୀ ଅଛନ୍ତି ଏବଂ ଗରିବ ଶ୍ରେଣୀର ଲୋକ ଅଛନ୍ତି। ତେବେ ବିଗତ ଦିନରେ ଯଦି କହିବା, ଲୋକମାନେ ବିଭିନ୍ନ କୃଷି ସମସ୍ୟା ନେଇ ସରକାର ପାଖରେ ଉପସ୍ଥାପନ କରିଥିଲେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ସେଠାରେ କୃଷିକୁ ନେଇ କୌଣସି ଆଖିଦୃଶିଆ କାମ ହୋଇନାହିଁ, ଯାହାଫଳରେ ଲୋକମାନେ ଅସନ୍ତୁଷ୍ଟ ହୋଇଛନ୍ତି। ଏବଂ ବିଜେପି ପକ୍ଷରୁ ମଧ୍ୟ ଯୋଉ ପ୍ରାର୍ଥୀ ଚୟନ କରାଯାଇଛି, ଭାଗୀରଥି ପ୍ରଧାନ, ଯିଏକି ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାର୍ଥୀ ସେଠାରେ ଘୋଷଣା କରିଛି ବିଜେପି। ଏବଂ ସମସ୍ତଙ୍କର ମୁଦ୍ଦା ରହିଛି, ଚାଷକୁ ନେଇକି ମୁଦ୍ଦା ରହିଛି, କିପରି ଲୋକମାନେ ଠିକ ଭାବରେ ଚାଷ କରିପାରିବେ ଏବଂ ଲୋକମାନେ କିପରି ସେମାନଙ୍କର ଚାଷ ଦ୍ୱାରା ନିଜେ ସକ୍ଷମ ହେଇପାରିବେ, ଏ ନେଇ ମୁଦ୍ଦା ତିନି ଦଳର ନେତାମାନେ ନେଇଛନ୍ତି। ଏବଂ ଯୋଉ କୁହାଯାଉଛି ପ୍ରଚାର, ନିର୍ବାଚନ ପ୍ରଚାର, ଲୋକମାନେ କିପରି ଭୋଟ ଦେବେ ସେଥିପାଇଁ ପ୍ରଚାର ମଧ୍ୟ ଜୋରଦାର ଆରମ୍ଭ କରିଦେଇଛନ୍ତି ତିନି ଦଳର ନେତାମାନେ ଏବଂ ଯୋଉ ଘର ଘର ବୁଲି କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ଏବଂ ବିଜୟାନନ୍ଦ ଚାଉଳିଆ ଯିଏ କଂଗ୍ରେସ ପ୍ରାର୍ଥୀ ଭାବରେ ସେଠାରେ ଟିକେଟ ପାଇଛନ୍ତି, ତାଙ୍କର ଯୋଉ ରହିଛି ପୂର୍ବରୁ ଯୋଉ ରହିଛି ଲୋକ ସମ୍ପର୍କ, ନିଶ୍ଚିତ ଭାବରେ ଯୋଉ ତାଙ୍କର ଶକ୍ତି ପ୍ରଦର୍ଶନ ଥିଲା, ଯେତେବେଳେ ନମିନେସନ କରି ଆସିଲେ ଅଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ ଏବଂ ଯୋଉ ଲୋକମାନଙ୍କର ରହିଛି, ଲୋକମାନେ କହୁଛନ୍ତି ଯେ ବିଗତ ଦିନରେ କଂଗ୍ରେସର ଏତେ ସେଠାରେ ନଥିଲା, ସେଥିପାଇଁ ବିଜୟାନନ୍ଦ ଚାଉଳିଆକୁ ଯେହେତୁ କଂଗ୍ରେସ ପକ୍ଷରୁ ଟିକେଟ ଦିଆଯାଇଛି, ନିଶ୍ଚିତ ଭାବରେ ଲୋକମାନେ କଂଗ୍ରେସକୁ ଭୋଟ ଦେବେ ବୋଲି ଯାହା ସିଧାସଳଖ କହୁଥିଲେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ବିଜେଡି ପକ୍ଷରୁ ତିନି ଥର ସେଠାରେ ରାଜନୀତି କଲାଣି ବିଜେଡି ଏବଂ ସଞ୍ଜୀବ ସାହୁ ମଧ୍ୟ ପୂର୍ବରୁ ବିଧାୟକ ଥିଲେ। ତେବେ ଯୋଉ ରମେଶ ଚନ୍ଦ୍ର ସାଏକୁ ଦିଆଯାଇଛି, ଟିକେଟ ଦିଆଯାଇଛି, ଲୋକମାନେ କେତେ ତାଙ୍କୁ ଗ୍ରହଣ କରୁଛନ୍ତି ବା ବିଜୟାନନ୍ଦ ଚାଉଳିଆ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ କେତେ ଲୋକ ଗ୍ରହଣ କରୁଛନ୍ତି ବା ଭାଗୀରଥି ପ୍ରଧାନ ଯିଏ ବିଜେପିରୁ ପ୍ରାର୍ଥୀ ଅଛନ୍ତି ଲୋକମାନେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ 23 ତାରିଖରେ ହିଁ ସିଧାସଳଖ ଜଣାପଡିବ ଲୋକମାନେ କେତେ କାହାକୁ ଭୋଟ ଦେଇଛନ୍ତି।
ନିହାତି ଭାବେ ପ୍ରକାଶ, 23 ତାରିଖରେ ସ୍ପଷ୍ଟ ହେବ ଲୋକେ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି ନା ଦଳ ଦେଖି ଭୋଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।